ବାଦାମବାଡ଼ି ବସ୍ଷ୍ଟାଣ୍ଡ ରାଜ୍ୟର ଅନ୍ୟତମ ପ୍ରମୁଖ ବସ୍ଷ୍ଟାଣ୍ଡ, କଟକର ବାଦାମବାଡ଼ି ବସ୍ଷ୍ଟାଣ୍ଡ, ସେଠୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବାଦାମବାଡ଼ିରୁ ବସ୍ ଗଡ଼ିଲାଣି, କେମିତି ଦେଖୁଛନ୍ତି ସେଠିକାର ଚିତ୍ର?
ଦେଖନ୍ତୁ, ବାଦାମବାଡ଼ିରେ ବସ୍ ଗୋଟିଏ ବି ଗଡ଼ି ନାହିଁ ଏବଂ ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ତାଜା ଚିତ୍ର ଦେଖିବାକୁ ଚାହିଁବି। ବାଦାମବାଡ଼ି ବସ୍ ଷ୍ଟାଣ୍ଡର ସ୍ଥିତି ଏମିତି ରହିଛି। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଆମେ କହିପାରିବା ଯେଉଁ ରୌନକ ହିନ୍ଦୀରେ କୁହନ୍ତି ତାହା ଫେରିଛି ସତ, କିଛି ମାତ୍ରାରେ ଫେରିଛି, ସମ୍ପୂର୍ଣ୍ଣ ଭାବେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଯାତ୍ରୀମାନେ କାଁ ଭାଁ ସେମାନେ ଆସୁଛନ୍ତି, କିନ୍ତୁ ଗୋଟିଏ ବି ବସ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଯାହା ଆମେ ଆଲୋଚନା କରିଥିଲୁ, ଯେଉଁ ଯାତ୍ରୀ ବସ୍ ମାଲିକମାନେ ଗତକାଲି ଆମକୁ କହିଥିଲେ ଦୁଇ ତିନିଟି ରୁଟ୍ରେ ସେମାନେ ଗାଡ଼ି ଚଲାଇବେ, ଏବେ ସକାଳେ ସେମାନଙ୍କ ସହିତ ଫୋନ୍ ଯୋଗେ କଥା ହେଉଥିଲୁ, ଗୋଟିଏ ବି ଗାଡ଼ି ସେମାନଙ୍କର ବାହାରି ନାହିଁ। ତେଣୁ ଯାତ୍ରୀମାନେ ଅଛନ୍ତି, ପଚାରି ବୁଝିବା କେତେ ଆଶା ନେଇ ଆସିଥିଲେ ଏବଂ କ'ଣ ସେମାନଙ୍କ ପ୍ରତିକ୍ରିୟା। ଭାଇନା, ଆପଣ କୁଆଡ଼େ ଯିବାକୁ, କେଉଁଠୁ ଆସିଛନ୍ତି, କୁଆଡ଼େ ଯିବାକୁ ଥିଲା, ଏଠି ସ୍ଥିତି କ'ଣ ଦେଖୁଛନ୍ତି?
ମୁଁ ଆସିଥିଲି ଆଜ୍ଞା କେନ୍ଦ୍ରାପଡ଼ାରୁ, ବ୍ରହ୍ମପୁର ଯାଇଥାନ୍ତି। କାଲି ଯେତେବେଳେ ନ୍ୟୁଜ୍ରେ କୁହାହେଲା ଯେ ବସ୍ ଚାଲିବ, ଆମେ ଆସିଥିଲୁ ବସ୍ ଷ୍ଟାଣ୍ଡକୁ। ଯେତେବେଳେ ଆସିକି ପହଞ୍ଚିଲୁ, ଏଠି କୌଣସି ବସ୍ ନାହିଁ କି ଲୋକ ସଂଖ୍ୟା ବି ଏତେ ନାହିଁ। ଆମେ ସେଇ ଆଶା ନେଇକି ଆସିଥିଲୁ, ଆମେ ବ୍ରହ୍ମପୁର ଯାଇଥାନ୍ତୁ, ଏବେ ତ ଯାଇପାରିବୁନି, କ'ଣ କରିବୁ? ସେ ପରିସ୍ଥିତିକୁ ନେଇକି ଆମେ ଦେଖିକି ଯାହା କରିବୁ।
ଯିବା କେତେ ଜରୁରୀ ଥିଲା ଏବଂ ଯଦି ବସ୍ ନ ମିଳୁଛି କ'ଣ କରିବେ?
ଯିବା ତ ଜରୁରୀ ଥିଲା, କାହିଁକିନା ଆସନ୍ତା 4 ତାରିଖରୁ କମ୍ପାନୀ ଆମର ଖୋଲି ସାରିଲାଣି, ବ୍ରହ୍ମପୁର ଉତ୍କଳ ହଣ୍ଡାଇ ସେଇଟା ଖୋଲି ସାରିଲାଣି। ଯେହେତୁ ଆମେ ଯାଇପାରୁନୁ, ଆଜି ଯେତେବେଳେ ଆଶା ଜଣାପଡ଼ିଲା ଯିବା ପାଇଁ, ଆମେ ଯାଇପାରିଲୁନୁ। ତେଣୁକରି ଯାହା ଦେଖିବା ତାପରେ କ'ଣ କରିବା, ନହେଲେ ଘରକୁ ଫେରିଯିବା, କ'ଣ କରିବା।
ନିହାତି ଭାବେ ଘରକୁ ଫେରିବା ପାଇଁ ଯାତ୍ରୀମାନେ କହିଲେଣି। ଆଉ କିଛି ଯାତ୍ରୀ ଅଛନ୍ତି, ପଚାରି ବୁଝିବା। ଭାଇନା, ଆପଣ ବି ଦୀର୍ଘ ସମୟ ହେଲା ଆମେ ଦେଖୁଛୁ ଛିଡ଼ା ହେଇଛନ୍ତି, କୁଆଡ଼େ ଯିବା ପାଇଁ ପ୍ଲାନ୍ କରିଥିଲେ, କେତେବେଳୁ ବାହାରିଲେ ଏବଂ କେମିତି କ'ଣ ଦେଖୁଛନ୍ତି ବସ୍ର ସ୍ଥିତି? ଆଲୋଚନା କଲେ ବି ବସ୍ ଷ୍ଟାଣ୍ଡର ଲୋକମାନଙ୍କ ସହିତ କ'ଣ କହୁଛନ୍ତି?
ବର୍ତ୍ତମାନ ବସ୍ ଯେଉଁଠି ରହୁଛି ସେ ତ ବନ୍ଦ ହେଇସାରିଛି, କିନ୍ତୁ ଭୁବନେଶ୍ୱର ସିଟି ବସ୍ ବି ଚାଲିଛି। ମୁଁ ଯେହେତୁ ମୋର ଅର୍ଜେଣ୍ଟ ଅଛି ସେଥିପାଇଁ ମୁଁ ଅଟୋରେ ପଳେଇ ଆସିଲି, ୱେଟ୍ କଲି, କିନ୍ତୁ ସିଟି ବସ୍ ଚାଲିଛି। କାଲିଠାରୁ ମୁଁ ବାଲେଶ୍ୱର ଯିବାର ଅଛି, ଅର୍ଜେଣ୍ଟ ଯିବାର ଅଛି, ମୁଁ ଯେମିତି ହେଲେ ବି ଯିବି।
ବସ୍ ଯଦି ନ ଚାଲିବ କେମିତି ଯିବେ?
ଯେବେ ବି ରାସ୍ତାରେ ସେଠି ଛିଡ଼ା ହେବି, ଯେ ବସ୍ ନା ଯେ ଟ୍ରକ୍ ଯିବ ତା ସାଥିରେ ମୁଁ ନିଶ୍ଚୟ ଉଠିବି।
ଶୁଣିଥିଲେ ବିଡ଼ମ୍ବନା କିଭଳି ଭାବେ ରହିଛି। ବାସ୍ତବିକ ନିଶ୍ଚିତ ଭାବରେ ବିଶ୍ୱାସ ତାଙ୍କର ଥିଲା, କିନ୍ତୁ ସେ ବିଶ୍ୱାସର କହିବା ଯେ ହତ୍ୟା ହୋଇଛି। ତେବେ ସରକାରୀ ବସ୍ ଷ୍ଟାଣ୍ଡକୁ ମୁଁ ଦେଖିବାକୁ ଚାହିଁବି। ସରକାରୀ ବସ୍ ଷ୍ଟାଣ୍ଡରେ ବସ୍ ଗୁଡ଼ିକ ସେମିତି ଛିଡ଼ା ହୋଇ ରହିଛି। ସରକାର କେବଳ ସିଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାକି ଯଦି ସରକାରୀ ବସ୍ ଗୁଡ଼ିକ କଥା କହିବା, ସେ ବସ୍ ଗୁଡ଼ିକ ମଧ୍ୟ ଚାଲିବା ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ନିର୍ଦ୍ଦେଶନାମା ଆସିନାହିଁ, ଯାହାଫଳରେ କି ସରକାରୀ ବସ୍ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ବାହାରି ପାରିନାହିଁ, ଏପରିକି କୌଣସି ବସ୍ ଷ୍ଟାଣ୍ଡ ମଧ୍ୟ ବାହାରି ପାରିନାହିଁ। ବାକି ଯଦି ଆମେ ଚିତ୍ର କଥା କହିବା, ଲୋକେ କିଛି କିଛି ଏକାଠି ହେଲେଣି, ଯେହେତୁ ଖବର ସେମାନଙ୍କ ପାଖରେ ରହିଛି ଏବଂ ସେମାନେ ଏକାଠି ହେଲେଣି। ଦୋକାନ ମଧ୍ୟ କିଛି କିଛି ଖୋଲିଲାଣି। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଦୋକାନ ରହିଛି ଏବଂ ସମସ୍ତେ ଯାତ୍ରୀମାନଙ୍କର ଚଳପ୍ରଚଳ ଯୋଗୁଁ ସେମାନଙ୍କର ଦୁଇ ପଇସା ରୋଜଗାର ହୋଇଥାଏ, କିନ୍ତୁ ଆଉ ବାକି ଦୋକାନ ସବୁ ବନ୍ଦ ରହିଛି। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଏଇଭଳି ଚିତ୍ର ରହିଛି। ତେଣୁ ଯାହା ବସ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସହ ଆମର ମଧ୍ୟ ଆଲୋଚନା ହେଉଥିଲା କିଛି ସମୟ ତଳେ, ତାଙ୍କ ପାଖରେ ଯାହା ସୂଚନା ରହିଛି, ସେ କହୁଛନ୍ତି ଯେ ଅଧିକାଂଶ ବସ୍ ପ୍ରବାସୀମାନଙ୍କୁ ନେବା ଆଣିବା କରିବାରେ, ଅର୍ଥାତ୍ ଷ୍ଟେସନରୁ କ୍ୱାରେଣ୍ଟାଇନ୍ ସେଣ୍ଟର ନେବା ପାଇଁ ରିକ୍ୱିଜିସନ୍ ହୋଇସାରିଛି। ତେଣୁ ତାଙ୍କ ସଂଘର ଅଧିକାଂଶ ବସ୍ ଯେହେତୁ ଲାଗିସାରିଛି, ବାକି କିଛି କିଛି ବସ୍ ଚାଲିବା କଣ୍ଡିସନ ମଧ୍ୟ ଅଛି, କିନ୍ତୁ ସେଗୁଡ଼ିକ ଚାଲିବ ବା ନାହିଁ ମାଲିକମାନେ ନିଜେ ନିଷ୍ପତ୍ତି ନେବେ। କାରଣ ଗୋଟେ ଗୋଟେ ବସ୍ ଯଦି ଆମେ ବାରିପଦାର ଏକ୍ଜାମ୍ପଲ୍ ଦେବା, ବାରିପଦାର ଜଣେ ବସ୍ ମାଲିକ ସୂଚନା ଦେଉଥିଲେ ଆମକୁ ଯେ ବାରିପଦାରୁ, କଟକରୁ ଯଦି ଗୋଟେ ଗାଡ଼ି ବାରିପଦା ଯାଉଛି, ତେବେ ପାଖାପାଖି 150 ଲିଟରର ଡିଜେଲ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, 10,000 ଟଙ୍କା ଯାହାର ମୂଲ୍ୟ। ଷ୍ଟାଫ୍ ପେମେଣ୍ଟ ତାଙ୍କର ପାଖାପାଖି 2000 ତଥା ଅର୍ଥାତ୍ 12,000। ତେଣୁ 12,000 ଟଙ୍କା ଖର୍ଚ୍ଚ କରି ଗାଡ଼ି ସେ ଛିଡ଼ା କରିଛନ୍ତି, କିନ୍ତୁ ଜଣେ ବି ପାସେଞ୍ଜର ନାହାନ୍ତି, ସେଥିପାଇଁ ବାରିପଦାକୁ ସେ ବସ୍ ଛାଡ଼ି ପାରୁନାହାନ୍ତି। ତେଣୁ କଟକରେ ସ୍ଥିତି ବର୍ତ୍ତମାନ ଏହା ଅଛି। ଆଶା କରାଯାଉଛି ଲୋକଙ୍କ ସଂଖ୍ୟା ବଢ଼ିବ, ଯାତ୍ରୀ ସଂଖ୍ୟା ବଢ଼ିବ ଏବଂ ଯେଉଁ ଆଶା ଆକାଂକ୍ଷା ନେଇ ବସ୍ ମାଲିକମାନେ ଗାଡ଼ି ବାହାର କରିବାକୁ ରାଜି ହେଇଛନ୍ତି ଏବଂ ସରକାରଙ୍କର ମଧ୍ୟ ବିଶ୍ୱାସ ରହିଛି ସର୍ବସାଧାରଣ ଯେଉଁ ରହିଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ତାହା ମଧ୍ୟ ସ୍ୱାଭାବିକ ହେବ। ହୁଏତ ଆଉ କିଛି ସମୟ ପରେ ଚିତ୍ରରେ ପରିବର୍ତ୍ତନ ଆସିପାରେ, କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ରହିଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ଦେଖାଉଥିଲେ ବାଦାମବାଡ଼ି ବସ୍ଷ୍ଟାଣ୍ଡର ଚିତ୍ର। ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଗାଡ଼ି ଗଡ଼ି ପାରିନାହିଁ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ, କାରଣ ଯାତ୍ରୀ ନାହାନ୍ତି। ଯାତ୍ରୀ ଯଦି ନାହାନ୍ତି ତାହେଲେ କେମିତି ବସ୍ ଚଲାଇବେ? ବହୁତ କମ୍ ସଂଖ୍ୟାରେ ବସ୍ ଆସୁଛି, କିନ୍ତୁ ସେଥିପାଇଁ ମଧ୍ୟ ଯାତ୍ରୀ ନାହାନ୍ତି। ତ ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି, ଏଭଳି ସ୍ଥିତି ରହିଛି ଏବଂ ଆଶା କରାଯାଉଛି ଆଗକୁ ସ୍ଥିତିରେ ପରିବର୍ତ୍ତନ ଆସିବ, ଅଧିକ ସଂଖ୍ୟାରେ ଯାତ୍ରୀ ଆସିବ, ଅଧିକ ସଂଖ୍ୟାରେ ବସ୍ ଗଡ଼ିବ ଏବଂ ସ୍ଥିତି ସ୍ୱାଭାବିକ ହୋଇପାରିବ।